ଭିତରକନିକାକୁ ବିପଦ ଚିଙ୍ଗୁଡ଼ି ଘେରିର କେମିକାଲ। ନୀଳ କେମିକାଲ ପାଣି ସାଜିଛି ବନ୍ୟପ୍ରାଣୀଙ୍କ ପାଇଁ ଜହର। ଚିଙ୍ଗୁଡ଼ି ଘେରି ଭିତରକନିକା ପାଇଁ ବିପଦ। ପ୍ରକୃତିର ରାଣୀ ଭିତରକନିକାକୁ କିଏ ବା ନ ଜାଣେ? ତାହାର ଜୈବ ବିବିଧତା, ବନ୍ୟପ୍ରାଣୀ ଓ ହେନ୍ତାଳ ବନ ବିଶ୍ୱକୁ ଆଚମ୍ବିତ କରିଛି। ଯେତେବେଳେ ପର୍ଯ୍ୟଟନ ଋତୁ ଆସେ, ଦେଶ ତଥା ଦେଶ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମେ ଭିତରକନିକାରେ। ଭିତରକନିକା ପାଇଁ ରାଜନଗର ବ୍ଲକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ଦୁଃଖର କଥା, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଯାହା ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି, ତାହାର ଗରିମା ଧୀରେ ଧୀରେ ନଷ୍ଟ ହେବାକୁ ବସିଛି। ପ୍ରକୃତିର ରାଣୀ ଭିତରକନିକା ପାଇଁ ବିପଦ ସୃଷ୍ଟି କରିଛି ଅବୈଧ ଚୁଙ୍ଗୁଡ଼ି ଘେରିରେ ବ୍ୟବହୃତ ହେଉଥିବା ବିଷାକ୍ତ କେମିକାଲ। ନୀଳ କେମିକାଲ ପାଣି ସାଜିଛି ବନ୍ୟପ୍ରାଣୀଙ୍କ ପାଇଁ ନୀଳ ଜହର। ସୁରକ୍ଷା ଖୋଜୁଛି ପ୍ରକୃତିର ରାଣୀ ଭିତରକନିକା। ଭିତରକନିକା ଅଭୟାରଣ୍ୟରେ 21ଟି ସାଞ୍ଚୁରୀ ଏରିଆ ମଧ୍ୟରେ ଚିଙ୍ଗୁଡ଼ି ଘେରି ନିର୍ମାଣକୁ କୌଣସି ଅନୁମତି ନଥିବା ବେଳେ କିଛି ପ୍ରଭାବଶାଳୀ ବ୍ୟକ୍ତି ରାଜନେତାଙ୍କ ଶରଣରେ ରହି ଭିତରକନିକା ଜଙ୍ଗଲ ପାଖରେ ବେଧଡକ ଅବୈଧ ଚିଙ୍ଗୁଡ଼ି ଘେରି କରିଛନ୍ତି। ଯେଉଁ ଚିଙ୍ଗୁଡ଼ି ଘେରିରୁ ବାହାରୁଥିବା ନୀଳ କେମିକାଲ ସାଜିଛି ବନ୍ୟପ୍ରାଣୀଙ୍କ ପାଇଁ ଜହର। ଜଙ୍ଗଲ ନିୟମ ଅନୁଯାୟୀ ସରକାରୀ ଜମି ହେଉ କିମ୍ବା ବେସରକାରୀ ଜମି, ତାହା ଯଦି ଜଙ୍ଗଲ ପାଖରେ ରହିଛି, ସେଠାରେ କୌଣସି ଚିଙ୍ଗୁଡ଼ି ଘେରି ହୋଇପାରିବ ନାହିଁ। ଯଦି ସେଠାରେ ଅବୈଧ ଚିଙ୍ଗୁଡ଼ି ଘେରି ନିର୍ମାଣ ହୁଏ, ତେବେ ଜଙ୍ଗଲ ସହିତ ବନ୍ୟପ୍ରାଣୀଙ୍କ ଉପରେ ଏକ କୁପ୍ରଭାବ ପଡ଼ିବ ବୋଲି ଭିତରକନିକାର ଅତିରିକ୍ତ ବନ ସଂରକ୍ଷକ ମାନସ କୁମାର ଦାସ କହିଛନ୍ତି।
ନାଇଁ, ଶୁଣନ୍ତୁ, ଆମେ ତ ଯେତେବେଳେ ଘେରି ଏଭିକ୍ସନ୍ ଷ୍ଟାର୍ଟ କଲୁ, ଆମେ କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବର୍ତ୍ତମାନ ସୁଦ୍ଧା କନିକା ରେଞ୍ଜରେ କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘେରି ନାହିଁ, ମାନେ ମୋ ଇଏରେ। ତଥାପି ଆପଣମାନେ ଚେକ୍ କରିପାରନ୍ତି, ଯଦି କୌଣସି ଠାରେ ଥାଏ, ଆପଣମାନେ ଯଦି ଇନଫର୍ମ ଦିଅନ୍ତି, ଆମେ ତାକୁ ସାଙ୍ଗେ ସାଙ୍ଗେ ଏଭିକ୍ଟ କରିବୁ।
ଯେ ଆମେ ଯାଇଥିଲୁ ଗୋଟେ ଜାଗା ଅଛି ପଟ୍ଟାପାରିଆ, ଗୋଟେ ଜାଗା ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡ, କିନ୍ତୁ ଜଙ୍ଗଲ ପାଖରେ ହେଇଛି ଘେରି।
ନାଇଁ, ସେଇଟା ଘେରି ହେଉଥିଲା, ଆମେ ତାକୁ ବନ୍ଦ କରିଛୁ। ସେଇ ଆପଣମାନଙ୍କର ଜଣେ ଇନଫର୍ମର ଦେଇଥିଲେ ଯେ ସେ ଜାଗାରେ ଘେରି କରାହେଉଛି ବୋଲି, ଖୋଳା ହେଉଛି ବୋଲି। ସାଙ୍ଗେ ସାଙ୍ଗେ ଆମେ ଇନଫର୍ମର ପାଇଲା ପରେ, ଇନଫର୍ମେସନ୍ ପାଇଲା ପରେ ଆମେ ସେ ଜାଗାକୁ ଯାଇକି ପୁଣି ଘେରି ବନ୍ଦ କରିଛୁ ସେ ଜାଗା ଉପରେ। ତେଣୁକରି ସେ ଜାଗାରେ ଘେରି ହେଲେ ଯାହା ବି ହେଲେ ଜଙ୍ଗଲ ଉପରେ ତାର ଇମ୍ପାକ୍ଟ ପଡ଼ିବ, ପ୍ଲସ୍ ଜନ୍ତୁଙ୍କ ଉପରେ ଇମ୍ପାକ୍ଟ ପଡ଼ିବ, ସେଥିପାଇଁ ବନ୍ଦ କରାହେଇଛି।
ତେଣୁ ବିଗତ ଅନେକ ବର୍ଷରୁ ବନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ କଠିନ ପରିଶ୍ରମରେ ଭିତରକନିକାର ଅନେକ ସ୍ଥାନରେ ଅବୈଧ ଚୁଙ୍ଗୁଡ଼ି ଘେରିକୁ ଭାଙ୍ଗିବା ସହିତ ଘେରି ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତଥାପି ଏହାର ରୋକ ଲାଗୁନି। ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତ ପଟାପାରିଆ ଗ୍ରାମର କୋଟି ଜେନା ନାମକ ବ୍ୟକ୍ତି ରାଜନେତାଙ୍କ ଛତ୍ରଛାୟାରେ ରହି ବିଦ୍ୟୁତ ବିଭାଗର ଖୁଣ୍ଟରୁ କରେଣ୍ଟ ନେଇ ଭିତରକନିକା ଜଙ୍ଗଲକୁ ଲାଗି ରହିଥିବା ଏକର ଏକର ଜମିରେ ଅବୈଧ ଚିଙ୍ଗୁଡ଼ି ଘେରି କରିଛନ୍ତି, ଯାହାକୁ ପୂର୍ବରୁ ବନ ବିଭାଗ ପକ୍ଷରୁ ରୋକ ଲଗାଯାଇଥିଲା। କିନ୍ତୁ ବନ ବିଭାଗର ଏହି ତାଗିଦକୁ ଅମାନ୍ୟ କରି ପୁନର୍ବାର କୋଟି ଜେନା ସେହି ଜମିରେ ଅବୈଧ ଚିଙ୍ଗୁଡ଼ି ଘେରି ନିର୍ମାଣ କରୁଛନ୍ତି। ଆଉ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ମୋଟା ଅଙ୍କ ନେଇ ଚିଙ୍ଗୁଡ଼ି ଘେରିକୁ ଜଳ ଯୋଗାଣ ପାଇଁ ଚୋରାରେ କରେଣ୍ଟ ଯୋଗାଇ ଦେଇଛନ୍ତି ଚିଙ୍ଗୁଡ଼ି ଘେରିକୁ। ତେବେ ଏହା ଉପରେ ରାଜ୍ୟର ନୂତନ ବିଜେପି ସରକାର, ଜିଲ୍ଲାପାଳ ଓ ବନ ବିଭାଗର ଅଧିକାରୀ ଚିନ୍ତା କରିବାର ବିଷୟ ରହିଛି। ଯଦି ଏହି ଅବୈଧ ଚିଙ୍ଗୁଡ଼ି ଘେରିକୁ ରୋକ ଲଗାନଯାଏ, ତେବେ ଭିତରକନିକା ଅଭୟାରଣ୍ୟ ଓ ତାହାର ବନ୍ୟଜନ୍ତୁ ବିପଦ ମୁଖରେ ପଡ଼ିବେ। ରାଜ୍ୟରେ ନୂତନ ସରକାର ଏହି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ପାଇଁ କି କଡ଼ା ଆଇନ କାନୁନ ଗ୍ରହଣ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରାଜନଗର କେନ୍ଦ୍ରାପଡ଼ାରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।